ଜାଣିକି।
ହୁଁ, ତୋ ଆଈର ଏଇଟା ଭାରି ପ୍ରିୟ।
ସେ ଆଇଲାନି, ଆଇଥିଲା, ତା ପାଇଁ କରିଥିଲି ବହୁତ ଆଳୁର। ତ ଏଇଟା ମିଠା ଟିକେ କମେଇଛି କରିଛି, ତ ଗୁଡ଼ ନଥିଲା। ମୁଁ ଭାବିଲି ବେଶୀ ନ ଖାଇଲେ ହେଲେ ଗୋଟେ ଦୁଇଟା ପିସ୍ ତ ଖାଇବା। କେମିତି ହେଇଛି? ଭଲ ହେଇଛି, କଅଁଳିଆ ହେଇ ବଢ଼ିଆ ହେଇଛି। ଖୁସି ତ ରାତିରେ ତିନିଟା ପିସ୍ ଖାଇଲା। ସେ କେବେ ଦୁଇଟା ଖାଇଲୁ।
ଦିଟା ଖାଇଛି।
ସେ କେବେ ପୋଡ଼ପିଠା ଖାଇନି, ବ୍ରସ୍ କରୁଛି ସିଏ। ତ ଥଣ୍ଡାକୁ ନେଇ ସେ କାଲିଠୁ ଗାଧେଇନି। ଏଇ କ'ଣ ଗାଧେଇନୁ? ପାଟି କଲା, ଯାଇକିରି ଡ୍ରେସ୍ ପଟା ଧୋଇ ଶୁଖେଇଲା, ଧୁଆ ଧୋଇ ଆସିଲା, କିନ୍ତୁ ଗାଧେଇନି କାଲିଠୁ ହେଲା। ଶୀତ ବୋଲି ଗାଧଉନାହାନ୍ତି, ଶୀତ ବୋଲି ଗାଧେଇବା କଥା। ବେଶୀ ନ ଗାଧେଇଲେ ହେଲେ ଅଳ୍ପ ଟିକେ ଗରମ ପାଣି କରି ଗାଧେଇବା କଥା। ସେମାନେ ଗରମ ପାଣି ଗାଧଉନାହାନ୍ତି। ଭାଇ ଭଉଣୀ ଦୁଇ ଜଣ ଯାକ ଗରମ ପାଣି ତାଙ୍କୁ ପସନ୍ଦ ନୁହଁ। ତ ମୁଁ ବି ତ ସକାଳୁ ସେମିତି ହିଁ ଗାଧେଇ ପକଉଛି। ନିଅ, ଚାଟା ପିଇଦିଅ, ତାପରେ ଖାଇବ। ତ ପୋଡ଼ପିଠାରୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ତ କାଲି ରାତିରେ ତ ଆମେ ମାଆ ଝିଅ ଖାଇ ଦେଇଛୁ, ଆଉ ଥିଲା ରାତିରେ ହିଁ ଖାଇ ହେବନି। ନଡ଼ିଆଟା ନା ମିଠା ବି ବଢ଼ିଆ ଲାଗୁଛି। ଏଇଟା ଗୋଟେ ତାର ତଳରଟା। ଖାଲି ଚାଉଳ ବୁଡ଼େଇ ଖାଇଲେ ବଢ଼ିଆ ଲାଗିବ। ଦେଲି ତମକୁ ଚା ଦେଲି? କାଇଁ ଢଳିଯିବ, ପଛପଟେ ଅଛି। ପିଇବ? ଚା ପିଇବ?
ତୁ ବୁଡ଼େଇ ଖା ରୁଟି। ରୁଟିକୁ ବୁଡ଼େଇ ଖା।
ଭଲ ଲାଗୁଛି।
ଘାଣ୍ଟ ତରକାରୀ ଅଛି ପରା।
ଗରମ କରିବାକୁ ପଡ଼ିବ।
କାଢୁ।
ଏବେ ଆଉ ଗରମ କରିନି, ପରେ କରିବି। ଚାଉଳ ଟିକେ ଅଛି, ଚାଉଳ ଯାହା ଧଳା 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 ପୋକ ହେଇଗଲାଣି। ଛୋଟ ଛୋଟ ହେଇଛନ୍ତି, ବଡ଼ ହେଇଛି କେତେବେଳେ।
ବାଛି ଦେ, ବାଛି ଦେ।
ଏ ଅଳ୍ପ ଟିକେ ଅଛି ଆଉ।
ଗୋଟେ ଖାନପୁରା ଚାଉଳ ଖୋଜିଲେ ଏମିତି ଜାଗା ହବ। ଆଉ ତୋର ଷ୍ଟିମ୍ ଚାଉଳ କିଣି ଆଣିବୁ ବୋଲେ କୋଉଠୁ ବାହାରିବ? ଭାତ ହବନି।
ହଁ, ଏଇଟା ପଳେଇବ, 15-20 ଦିନ ପଳେଇବ, ତାପରେ ଦେଖିବା କ'ଣ କରିବା। ତ ବର୍ଷା କମିଛି, କିନ୍ତୁ ମେଘ ପୁରା ଢାଙ୍କିକି ଅଛି। ଆହୁରି ଅଛି କ'ଣ 24 ଘଣ୍ଟା ବର୍ଷା କହୁଛନ୍ତି। ବୁଲି ବୁଲି କ'ଣ ବ୍ରସ୍ କରୁଛୁ?
କୋଉ ଫଟୋ ସେଇଠୁ ତ ବୁଲି।
କ'ଣ ପାଇଁ ବୁଲୁ? ଗୋଟେ ଜାଗାରେ ବସିକି ଠିଆ ହେଇ କରୁନୁ।
ଟିକେ ଧାନ ଇଏ ହେଲା, ସେ ତ ପାଣି ସଫିସିଏଣ୍ଟ ହେଲାନି ନା।
ତ ଖୁସି ଖାଉଛି ଘାଣ୍ଟକୁ ପୋଡ଼ପିଠା। କାଲି ରାତିରେ ଘାଣ୍ଟ ରହିଥିଲା। କ'ଣ ମାନେ କାଲି ରାତିରେ ଆମେ ଭାତ ଖାଇନୁ ଆଉ ଖାଲି ପୋଡ଼ପିଠା ଖାଇକି ଶୋଇପଡ଼ିଥିଲୁ। ତ ସକାଳ ପାଇଁ ଆଉ ଗୋଟେ ଅଧା ଥିଲା, ତ ସିଏ ଖାଇଲା ଘାଣ୍ଟକୁ, ଆମେ ଚା ଆଉ ପୋଡ଼ପିଠା ଧରିକି ବସିଛୁ। ତ ପଖାଳ ଅଛି, ମୁଁ କୋବି ଅଛି ଛାଣିଦେବି। ତ କାଲିର ଘାଣ୍ଟ ଅଛି, ଘାଣ୍ଟକୁ ନେଇକି ଖାଇଦେବା। ପଖାଳ, ଗରମ ପଖାଳ, ଗରମ ପଖାଳ ନାହିଁ, ଗରମ ପାଣିଟା ଦେଇଦେଲେ ଗରମ ପଖାଳ ହେଇଯିବ। ତ ନେଇକି ଏବେ ପୁରା କୋବି ପାଣି ହେଇଯାଇଛି, ମୁଁ ସେଇଟା ସେମିତି ରଖିଦେଇଥିଲି।
ଗୋଳେଇ ଦେ।
ତ ସବୁ ମିକ୍ସ କରି ରଖିଦେଇଥିଲି। ମୁଁ କହିଲି ଆମେ ତ ଶୋଇଛନ୍ତି, ଲୁଗାପଟା ତ ଓଦା ହେଇଥିଲା, ଖୁସି ନେଇ ଉପରେ ପକେଇ ଆସିଲା। ମୁଁ କହିଲି ଶୋଇଛନ୍ତି, ଶୋଇକି ଉଠିଲା ଭିତରେ ମୁଁ ଛାଣି ଦେଇ ଖାଇବା। ବୋଲେ ଗୋଟେ ପୋଡ଼ ପିଠା ଧରିକି ବସି ପଡ଼ୁଛନ୍ତି। ଆଉ କ'ଣ ହେଲା ଏ? ତାକୁ ମାରୁଛ କ'ଣ ପାଇଁ? ଛାଡ଼ିଦିଅ ବାହାରକୁ।
ହୁଁ ହୁଁ କାଳି ହେଇଥାନ୍ତା ଲୋ ତ ବୋଇଲେ ଆମେ ବାଡ଼ି ନଥିଲୁ। ମମି ଜାଣିଛ ନା, ଛୁଆଁଉଛି, ଗେଲ କଲା ବେଳେ ଛୁଉଁଛି, ସେ ଉଡ଼ି ପଳଉଛି ସେ ମଶା।
ପକି ଦଉଛି ପାପି ମଶା ପାପି।
ଏତେ ତେଲ ହାତ କୁଆଡ଼େ ଯାଉଛୁ?
ତାତିନି, ବସ ବସ।
ଏମିତି କରିକି ତ କରିଦବୁ।
ଚୁଟି ଆଖିକୁ ପଡ଼ିଲାଣି।
ତୁ କରୁଛୁ।
ହେଇଗଲାଣି, ବସ ବସ। ଆଉଥରେ ଗଲେ ପାନ ପକେଇଦବ, ଆଉଥରେ ବିଜାର ହେଲା। ନାଇଁ, ବସ ବସ, ବାଡ଼ି ଦଉଛି ତମକୁ।
ନାଇଁ, ତୁ କର, କର, କର।
କରେ ନାହିଁ, ତମେ କହିଲନି ଉଠେଇବ। ମୁଁ ଏତେ ମୁଁ ଭାବିଲି ଘଣ୍ଟେ 2ଟା ବେଳକୁ ଖାଇବ ବୋଲି, ଭୋକ ଲାଗୁନି କହିଲ।
ଆଚ୍ଛା, କାଁ କରୁଛୁ?
ତମ ପାଇଁ ଆଗ।
ନହେଲେ ମୋ ଖୁସି ନା ବି ଆଳୁ ଯାକ ସୁନ୍ଦର ଅଛି ତାୱା ଭଜାକୁ।
ତା ଭଜା କୋଉନି କିଣିଲାଠୁ।
ତୁ କହି ଖାଇଦବୁ ଲୋ।
କର।
ସେ ଜାଗାରେ ସବୁ ଦେଇ କରିଦବୁ, ଖାଇଦବୁ, ଖାଇଥିବେ ଖାଇଦବୁ ଖୁସି ନାଇଁ ମମି ଭଲ ଲାଗୁନି।
ତ ଆସନ୍ତୁ।
ଆଜିର ଖାଇବା ପଖାଳ, ଘାଣ୍ଟ।
ସାଟିଂ କାଟିଂ କେମିତି ହଉଛି?
ଲୁଣ ପକେଇ।
ହୁଁ, ସାଟିଂ କାଟିଂ କେମିତି ହଉଛି?
ଆଉ ମୂଳା ଦେଇ।
ନାଇଁ, ତୋର କୁଳା, ତୋର ହୁଳା, ମୋର କୁଳା।
ବୋଇତାଳୁ ଥିଲେ ଖାଇଥାନ୍ତା।
ମୂଳା ପକେଇଲୁ?
ଲୁଣ ପକେଇନି, କୁସୁମ ଲୁଣ ଟିକେ ପକେଇଲୁ।
ଆଁ? ଆରେ, ଜଣେ ପାଟି କଲା, ଆଉ ଜଣେ କୁନି ପଡ଼ିଲେ ସେ କେତେ ଏମିତି ପାଟି କରିବ ରେ?